ଆମେ ତ ଆଜ୍ଞା ସଟର ଭିତରେ ରହିଛୁ ନା, ଯୋଉ ଭେଣ୍ଡିଂ ଜୋନ୍ ହେଇଛି ତା ସଟର ଭିତରେ ଆମେ ରହିଛୁ। ଆପଣ ଆମର ସଟର ପଡ଼ିଥିଲା, ଆପଣ ଆସି ବିଚିକି ପକେଇଲେ, ଆଉ 10,000 ଟଙ୍କା ଲସ୍। 40 ଟଙ୍କାରେ ମିଲ୍ ଆଜ୍ଞା ପାଉଛନ୍ତି। ଏଇଠି ବସା ଦିଅନ୍ତୁ, ଏଇ ଖାଦ୍ୟ ମାନେ ଅଛନ୍ତି ସବୁ, 40 ଟଙ୍କାରେ ଆମେ ଆଜ୍ଞା ମିଲ୍ ଦଉଛୁ। ଆପଣ ଯଦି ସହକ ହେଲା ଆପଣ ନେଇଥାନ୍ତେ।
ଦେଖନ୍ତୁ, ସିଏମସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଟକ ମଙ୍ଗଳାବାଗ ସ୍ଥିତ ମେଡିକାଲ ରୋଡରେ ଚଢ଼ଉ ହୋଇଛି। ତେବେ କଟକ ମଙ୍ଗଳାବାଗ ରୋଡ ସ୍ଥିତ ଯେଉଁ ରହିଛି ବିଭିନ୍ନ ହୋଟେଲ ମାନଙ୍କରେ ସିଏମସି ସ୍ୱାସ୍ଥ୍ୟ ବିଭାଗ ଚଢ଼ଉ କରିଛି ଆଉ ବିପୁଳ ପରିମାଣର ଖାଦ୍ୟ ସାମଗ୍ରୀକୁ ମଧ୍ୟ ନଷ୍ଟ କରିଛି। ଆପଣ ଜାଣିଥିବେ, ଯେହେତୁ ଏଠି ଦୁଇ ଦୁଇଟି ବଡ଼ ବଡ଼ ମେଡିକାଲ ରହିଛି, ଆମେ ଯଦି କହିପାରିବା ଏସି ମେଡିକାଲ କଥା କହିବା ବା ଆଚାର୍ଯ୍ୟ ହରିହର ମେଡିକାଲ କଥା ଯଦି କହିବା, ଏଠି ହଜାର ହଜାର ସଂଖ୍ୟାରେ ପେସେଣ୍ଟ କହିବା ବା ପେସେଣ୍ଟଙ୍କ ଆଟେଣ୍ଡାଣ୍ଟ ମାନେ ମଧ୍ୟ ଆସୁଛନ୍ତି ଆଉ ସେମାନେ ସବୁ ଏହି ସ୍ଥାନରେ ଖାଦ୍ୟ ଖାଇଥାନ୍ତି। ତେବେ ଆପଣ ଜାଣିଥିବେ, ଯେହେତୁ ଏଇଠି ଯେଉଁ ଭେଣ୍ଡିଂ ଜୋନ୍ ସବୁ ରହିଛି, ସେ ଭେଣ୍ଡିଂ ଜୋନ୍ ଗୁଡ଼ିକ ନାଳ ଉପରେ ତିଆରି ହେଇଛି ଆଉ ଅନହାଇଜେନିକ୍ ହିସାବରେ ଏଇଠି ଖାଦ୍ୟ ଗୁଡ଼ିକ ସବୁ ପ୍ରସ୍ତୁତ କରାଯାଉଛି। ମୋ ସହଯୋଗୀ ରମାକାନ୍ତ ଆପଣଙ୍କୁ ଭିଜୁଆଲ୍ସ ଦେଖାଉଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ ଖାଦ୍ୟ ଗୁଡ଼ିକ ସାମଗ୍ରୀ ଗୁଡ଼ିକୁ ନଷ୍ଟ କରିଛି ସିଏମସିର ସ୍ୱାସ୍ଥ୍ୟ ବିଭାଗ। ତେବେ ଆମେ ଯେଉଁ ଆପଣଙ୍କୁ ଭିଜୁଆଲ ଦେଖିବାକୁ ଚାହିଁବି, ଏଇ ସବୁ ଯେଉଁ ହୋଟେଲ ଗୁଡ଼ିକ ରହିଛି ଲାଇନ୍ ବାଇ ଲାଇନ୍, ସେଇ ଲାଇନ୍ରେ ଯେତିକି ହୋଟେଲ ରହିଛି ସମସ୍ତ ହୋଟେଲ ଗୁଡ଼ିକୁ ମଧ୍ୟ ସିଏମସି ବିଭାଗ ପକ୍ଷରୁ ମଧ୍ୟ ବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ସମସ୍ତ ଖାଦ୍ୟ ନଷ୍ଟ କରାଯାଇଛି। ତେବେ ଆମେ କିଛି ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ଯେଉଁ ଅଛନ୍ତି ଆମ ସହିତ ହେଲ୍ଥ ଅଫିସର ମଧ୍ୟ ଅଛନ୍ତି, ତ କ'ଣ ରହିଛି ବାସ୍ତବ, କେମିତି ସ୍ଥିତି ଦେଖୁଥିଲେ ନିହାତି ଭାବେ। ମ୍ୟାଡ଼ାମ, କ'ଣ କହିବେ, ଆପଣ ଆଜି ମେଡିସିନ ଦୋକାନଠୁ ଆରମ୍ଭ କରି ତମ୍ବାଖୁ ସବୁ ପାନ ଦୋକାନ ଦେଖୁଥିଲେ, କେମିତି ରହିଛି ସ୍ଥିତି ମ୍ୟାଡ଼ାମ?
ନାଇଁ, ଆମର ମେଡ଼ିସିନ ଦୋକାନ ଗୁଡ଼ାରେ ଆମେ କହିଲୁ କି ଡ୍ରଗ୍ ଲାଇସେନ୍ସ ଡିସପ୍ଲେ କରିବା ପାଇଁ ଆଉ ଫାର୍ମାସିଷ୍ଟ ରହିବା ପାଇଁ ତାଙ୍କୁ ଏନସିଓର କରାଗଲା। ଆଉ ଫୁଡ୍ ଲାଇସେନ୍ସ, ଯେଉଁଠି ଟବାକୋ ପ୍ରଡ଼କ୍ଟ ବିକ୍ରି ହେଉଥିଲା, ତାଙ୍କୁ କୁହାଗଲା କି ସେସବୁ ସେଲ୍ ନ କରିବା ପାଇଁ ଆଉ ଫାଇନ୍ କଟାଗଲା। ତାପରେ ଯେଉଁଠି ଅନହାଇଜେନିକ୍ କଣ୍ଡିସନରେ ଫୁଡ୍ ପ୍ରିପେୟାର ହେଉଥିଲା, ସେଠି ତାଙ୍କୁ ଦୋକାନକୁ କ୍ଲୋଜ୍ କରାଗଲା, ସିଲ୍ କରାଗଲା।
ନିହାତି ପଚାରି ବୁଝିବା। ସାର୍, କ'ଣ କହିବେ, ମେଡିକାଲ ରୋଡରେ ବିଭିନ୍ନ ପ୍ରକାର ହୋଟେଲ ଖୋଲା ହେଉଛି, ଛତୁ ଫୁଟିଲା ଭଳିଆ ହୋଟେଲ ଖୋଲା ହେଉଛି, ଆଉ ସମସ୍ତେ ଯେଉଁମାନେ ଯାତ୍ରୀମାନେ ଆସୁଛନ୍ତି ବା ଯେଉଁମାନେ ରୋଗୀମାନେ ଆସୁଛନ୍ତି, ଆଟେଣ୍ଡାଣ୍ଟ ଆସୁଛନ୍ତି, ଏଇ ହୋଟେଲ ଉପରେ ନିର୍ଭର କରୁଛନ୍ତି। ଆପଣ ଆଜି ଚଢ଼ଉ କରୁଛନ୍ତି, କେମିତି ପରିସ୍ଥିତି ଦେଖିଲେ, କେମିତି ଖାଇବା ତିଆରି ହେଉଛି?
ଆମ ବଡ଼ ମେଡ଼ିକାଲକୁ ଓଡ଼ିଶା ସାରାର ଲୋକ, ଓଡ଼ିଶା ବାହାର ଲୋକ ବି ଆସନ୍ତି ଟ୍ରିଟମେଣ୍ଟ ପାଇଁ। ତେଣୁ ବହୁତ ଆଟେଣ୍ଡାଣ୍ଟ ଅଛନ୍ତି ଖାଇବା ପାଇଁ। ଯେହେତୁ ଗରିବ ଗୁରୁବା ବହୁତ ଗାଁରୁ ଆସୁଛନ୍ତି, ଏଇଠି ଗୋଟେ ଛୋଟ ଜାଗାରେ ଭେଣ୍ଡିଂ ଜୋନ୍ ଯେଉଁଟା ସିଏମସିରେ କରାହେଇଥିଲା, ସେଠି ସେମାନେ କମ୍ ରେଟ୍ରେ 30-40 ଟଙ୍କା ହୋଟେଲ ଖାଦ୍ୟ ଦିଅନ୍ତି। ସେଇଟା ଦେବାର ମନା ନାହିଁ, କ'ଣ ଦେଉଛନ୍ତି, କିନ୍ତୁ ଏତେ ଅନହାଇଜେନିକ୍ ୱେରେ ସେମାନେ ରଖିଛନ୍ତି ତାକୁ, ସବୁ ଯାକ ଦୋକାନ ଅଗଡ଼ା ପଡ଼ିଛି। ଆମେ ଯେଉଁ ଦୁଇଟା ଦୋକାନ ସିଲ୍ କଲୁ, ତାର ଦୁଇଟା ଯାକ ସିଲ୍ ଯେଉଁ କଲୁ, ତାର ପୁରୁଣା ଗତକାଲିର ମାଛ, ଗତକାଲିର ଯେଉଁ ଚିକେନ୍, ସେଗୁଡ଼ା ସବୁ ଥୁଆ ହେଇଛି, ତାକୁ ଆଜିର ଝୋଳ କରି ତା ଦେହରେ ପକେଇ ଦେଉଛନ୍ତି। ଆଜି ବି ବର୍ତ୍ତମାନ ଯେଉଁ ହୋଟେଲଟା ସିଲ୍ କରାହେଉଛି, ତାର ଦେଖିଲୁ ସବୁ ଜାଗା ଅଗଡ଼ା ପଡ଼ିଛି। ଦେଖିକି ଦୌଡ଼ ବନ୍ଦ କରି ସେମାନେ ପଳେଇ ଯାଉଥିଲେ, ଦୌଡ଼ା ଦୌଡ଼ି ପଳେଇ ଯାଉଥିଲେ, ତାଙ୍କୁ ଧରା ହେଇଛି।
କିଛି ଫାଇନ୍ ମଧ୍ୟ?
ଫାଇନ୍ ତ ଦୁଇଟା ଦୋକାନ ସଟ୍ଡାଉନ୍ କରିଦେଲୁଣି। ଫାଇନ୍ ତ ପଛରେ, ଫାଇନ୍ କରା ପଛରେ, ଆଗେ ଦୋକାନ ବନ୍ଦ କରିଦେଇଛୁ, ଆମେ ସିଲ୍ କରିଦେଲୁଣି।
ମ୍ୟାଡ଼ାମ, କ'ଣ କହିବେ, ମେଡିକାଲ ରୋଡ଼ରେ ଯେତିକି ହୋଟେଲ ଅଛି, ଆପଣ ସ୍ଥିତି ଅନୁଧ୍ୟାନ କଲେ, ଖାଦ୍ୟ ସାମଗ୍ରୀ ମଧ୍ୟ ନଷ୍ଟ କଲେ, ତ କ'ଣ ଜନସାଧାରଣଙ୍କୁ ପରାମର୍ଶ ଦେବେ ଯେଉଁମାନେ ଖାଉଛନ୍ତି ଏଇଠି ଶସ୍ତାରେ?
ଶସ୍ତାରେ ଏଇଥିପାଇଁ ଦେଉଛନ୍ତି କାହିଁକିନା ସେମାନେ ରାସ୍ତା କଡ଼ରେ ରୋଷେଇ କରିଦେଉଛନ୍ତି। ତାଙ୍କୁ ରାସ୍ତା କଡ଼ରେ ରୋଷେଇ କରି ସେମାନଙ୍କୁ ମନା କରାହେଇଥିଲା। କିଛି ଦିନ ତାଙ୍କର ବନ୍ଦ ବି ଥିଲା। ତ ତାପରେ ପୁଣି ସୂଚନା ମିଳିଲା ଯେ ସେମାନେ ପୁଣି ରାସ୍ତା କଡ଼ରେ ରୋଷେଇ କରିବା ଷ୍ଟାର୍ଟ କରିଦେଇଛନ୍ତି। ତ ସେଥିପାଇଁ ଆଜି ଆମର ଟିମ୍ ଚଢ଼ଉ କରିଛି ତାଙ୍କୁ। ସେ ବି ନିଜେ ମାନିଲେ ଯେ ମୁଁ ରାସ୍ତା କଡ଼ରେ ରୋଷେଇ କରୁଥିଲି ହେଲା। ତ ସେଥିପାଇଁ ତାଙ୍କର ସେତିକି ଖାଦ୍ୟ ଥିଲା ସେସବୁ ନଷ୍ଟ କରାଯାଇଛି ଆଉ ତାଙ୍କର ଦୋକାନଟିକୁ ସିଲ୍ କରାଯାଇଛି। ଆଉ ତାଙ୍କ ଆଜି ଏପର୍ଯ୍ୟନ୍ତ ଦୁଇଟା ଦୋକାନ ସିଲ୍ ହେଇଗଲାଣି ଆଉ ଏବେ ଆହୁରି ଚଢ଼ଉ ଜାରି ରହିବ।
କେତୋଟି ଦୋକାନ ଆଜି ସିଲ୍ ହେଇଛି?
ତାପରେ ଆଗକୁ ଦେଖିବା।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ ଯେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ କଟକ ମେଡିକାଲ ରୋଡ ଥିବା ସମସ୍ତ ହୋଟେଲମାନଙ୍କରୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଯେହେତୁ ଏଇ ଭେଣ୍ଡିଂ ଜୋନ୍ ଗୁଡ଼ିକ ନାଳ ଉପରେ ଅବସ୍ଥିତ ଅଛି, ସେମାନଙ୍କୁ ମଧ୍ୟ ସଚେତନ କରାଯାଇଥିଲା ଯେ ସେମାନେ ଯେତେବେଳେ ଖାଦ୍ୟ ସାମଗ୍ରୀ ତିଆରି କରୁଛନ୍ତି, ସେମାନେ ଦୂରରୁ ବା ବାହାରୁ ହିଁ ଖାଇବା ତିଆରି କରିକି ଏଇଠି ବିକ୍ରି କରନ୍ତୁ, ଯେଉଁ କଥାକୁ ସେମାନେ ମାନିନଥିଲେ ଆଉ ଏଇ ନାଳ ଉପରେ ବି ସେମାନେ ଦୋକାନ କରିଥିଲେ। କିଛି ଦୋକାନ ଭାଇ ଯେଉଁମାନେ ଅଛନ୍ତି ତାଙ୍କୁ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆପଣଙ୍କର ଏତେ ଖାଦ୍ୟ ସାମଗ୍ରୀ ଆଜି ନଷ୍ଟ କରାହେଲା, କ'ଣ କହିବେ, ଖାଦ୍ୟ ଗୁଡ଼ିକ କ'ଣ ସତରେ ଖରାପ ଥିଲା?
ଯିଏ ପକେଇଛି ତାକୁ ପଚାର। ଖାଦ୍ୟ ଖରାପ ହେଇଥିଲେ ଆମେ ପଦାରେ ବିକିଥାନ୍ତୁ?
ତ କ'ଣ ଚାହିଁବେ ଏବେ ଖାଦ୍ୟ?
ଖାଦ୍ୟ ଖରାପ ନାହିଁ ବୋଲିକି ରୋଡ଼ ମଝିରେ ବେପାର କରୁଛୁ। ଖାଦ୍ୟ ଖରାପ ହେଇଥିଲେ ଲୁଚେଇ ବେପାର କରିଥାନ୍ତୁ।
ଆପଣ ଯେତେବେଳେ ସିଏମସିର ସ୍ୱାସ୍ଥ୍ୟ ଟିମ୍ ଆସିଥିଲା, ଆପଣ ବନ୍ଦ କରି କାହିଁ ଦୌଡ଼ିକି ପଳେଇଲେ?
ସିଏଫସି ଆସିଲେ ଆମର ଯେତିକି ସାମାନ ପଦାରେ ରହେ ସେ ନେଇଯାଆନ୍ତି। ତେଣୁକରି ଆମେ ଡରିକି ଉପରେ ଦୋକାନ ଭିତରେ କେବିନ ରଖିଦେବୁ। ସେ ପଳେଇଲା ପରେ ଆମେ ସେ ଭିତରେ ବେପାର କରୁ। ସିଏମସି ଡର ଡରି କିଛି ନାହିଁ, ଖାଦ୍ୟର ଡରିବାର ନାହିଁ, ଜିନିଷପତ୍ର ନେଇକି ପଳାନ୍ତି।
ଡରିକିନା ଆପଣ ପଳେଇଥିଲେ? ଯଦି ଆପଣ ଖାଦ୍ୟ ଯଦି ସଠିକ ଥାନ୍ତା, ଆପଣ ଦୌଡ଼ିବାର କିଛି ଆବଶ୍ୟକତା ପଡ଼େ?
ଦୌଡ଼ିଥିଲା କିଏ?
ଆଜ୍ଞା,
ମୁଁ ତ କହୁଛି ନା, ଖାଦ୍ୟ ଯଦି ଖରାପ ଅଛି ଆପଣ ଲାବୋରେଟୋରୀ ପରୀକ୍ଷା କର।
ତ ଆପଣ ସିଧାସଳଖ ପଚାରିଲେନି ସେଇ କଥା ଯେ ଆପଣ ଲାବୋରେଟୋରୀ
ପଚାରିବେ ଆଜ୍ଞା? ଆପଣ ପଚାରିବେ ନା ଆମେ ପଚାରିବୁ କ'ଣ? ଆମେ ଗରିବ ଆମେ ଗରିବ ଲୋକ ପଚାରି ପାରିବୁନି ଆଜ୍ଞା।
ନଷ୍ଟ ହେଉଛି ନା। ନା, ଖାଦ୍ୟ ନଷ୍ଟ,
ଗରିବ ଲୋକ କୋଶ୍ଚିନ୍ କରିବା ହେଉଛି ସବୁଠାରୁ ପରମ ଭୁଲ ଆଜ୍ଞା। ହଁ,
ତ ଆପଣ କହୁଛନ୍ତି ଆପଣ ଖାଦ୍ୟ ସମ୍ପୂର୍ଣ୍ଣ ଭାବେ
ସମ୍ପୂର୍ଣ୍ଣ ନଥିଲେ ଆମେ ରୋଡ ଉପରେ ବେପାର କରିଥାନ୍ତୁ।
ତ ଆଜି କେତେ ଟଙ୍କା ଖାଦ୍ୟ ଆପଣ ନଷ୍ଟ ହେଲା?
ହଉ, ହବ 30,000 ଟଙ୍କା ଖଣ୍ଡେ।
30,000 ଖାଦ୍ୟ ନଷ୍ଟ ହେଲା ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଇଏ ଥିଲେ ଯିଏ ବ୍ୟବସାୟୀ, ଯିଏ ଯାହାଙ୍କର କି 30,000ରୁ ଉର୍ଦ୍ଧ୍ୱ ଖାଦ୍ୟ ନଷ୍ଟ ହୋଇଛି ବୋଲି ସେ ଅଭିଯୋଗ କରୁଛନ୍ତି।
ଆଜ୍ଞା।
ଆଉ ତାଙ୍କ ଖାଦ୍ୟକୁ ଲାବୋରେଟୋରୀ ଟେଷ୍ଟ ନ କରି କିଭଳି ଭାବେ CMC ତାଙ୍କ ଖାଦ୍ୟକୁ ନଷ୍ଟ କରାହେଲା ସେ ନେଇ ମଧ୍ୟ ସେ ପ୍ରଶ୍ନ କରିଛନ୍ତି। ତେବେ ଏହି ଚଢ଼ଉ ଏବେ ମଧ୍ୟ ଜାରି ରହିବ, ଆଉ ଏହି ଚଢ଼ଉରେ କେତୋଟି ହୋଟେଲ ସିଲ୍ ହେଉଛି ତାହା ଦେଖିବା ମଧ୍ୟ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, OTV।
PSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.